କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଆଉ ଗୋଟିଏ ଦିନ ପରେ ସାରା ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ।
ତ ମୁଁ କହିବାକୁ ଚାହୁଁଛି ଯେ ଆମେ ଆମ ପରିବେଶକୁ ସୁରକ୍ଷା ରଖିବା। ସେଇଥିପାଇଁ ଏ ଯେଉଁ ପ୍ଲାଷ୍ଟିକ୍, ପଲିଥିନ୍ ଏସବୁ ଯେଉଁ ଆମେ ବ୍ୟବହାର କରୁଛେ, ଏସବୁକୁ ଆମେ ଦୂର କରିଦେବା। ଏସବୁ ଆମେ ବ୍ୟବହାର କରିବା। ପ୍ଲାଷ୍ଟିକ୍ ବ୍ୟତୀତ ଆମର ଯେଉଁ କାଗଜ ବ୍ୟାଗ୍ ଏସବୁ ମିଳୁଛି, ଆମେ ଏସବୁ ବ୍ୟବହାର କରିବା ଏବଂ ଆମ ପରିବେଶକୁ ଆମେ ସୁରକ୍ଷା ରଖିବା। ଏଇଟା।
ଏହି ଉତ୍ସବ ପାଳନ ଅବସରରେ ବିଭିନ୍ନ ଅଞ୍ଚଳରେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇସାରିଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ପ୍ଲାଷ୍ଟିକ୍ ମୁକ୍ତ ସହର ଉଦ୍ଦେଶ୍ୟରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ସହରର 300ରୁ ଉର୍ଦ୍ଧ୍ୱ ଯୁବ ସମାଜ ମାରାଥନରେ ଭାଗ ନେଇଥିଲେ। ଏହି ମାରାଥନ ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଗ୍ରୀନ୍ ପତାକା ଦେଖାଇ ମିନି ମାରାଥନକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଥିବା ଯୁବକ ଏବଂ ଯୁବତୀଙ୍କୁ ବାଲିଗୁଡ଼ାକୁ ପଲିଥିନ୍ ମୁକ୍ତ ପାଇଁ ଆହ୍ୱାନ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।